ୟୁକ୍ରେନକୁ ନେଇ ବଡ଼ ମତଭେଦ। ଜାତିସଂଘରେ ୟୁକ୍ରେନ ରିଜଲ୍ୟୁସନ ବିରୋଧରେ ଭୋଟ ଦେଲା ଆମେରିକା। ତେବେ ଯୁଦ୍ଧକୁ 3 ବର୍ଷ ପୂର୍ତ୍ତି ଅବସରରେ ଜାତିସଂଘରେ ରୁଷ ବିରୋଧରେ ଆସିଥିଲା ନିନ୍ଦା ପ୍ରସ୍ତାବ। ଏହା ବିରୋଧରେ ଭୋଟ ଦେଇଛି ଆମେରିକା। ରୁଷ, ଆମେରିକା, ବେଲାରୁଷ ଓ ଉତ୍ତର କୋରିଆ ନିନ୍ଦା ପ୍ରସ୍ତାବ ବିପକ୍ଷରେ ଭୋଟ ଦେଇଥିଲେ। ଭାରତ ଓ ଚୀନ ଭୋଟ ଦିନରୁ ବିରତ ରହିଥିଲେ। ୟୁକ୍ରେନ ଯୁଦ୍ଧକୁ ନେଇ ଏହା ଏକ ବଡ଼ ଘଟଣା ଏବଂ ୟୁକ୍ରେନକୁ ଯୁଦ୍ଧ ଚଳାଇ ରଖିବାକୁ ଯେଉଁ ଆମେରିକା ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ଏବେ ତା ବିରୋଧରେ ଭୋଟ ଦେଇଛି। 93 ଦେଶ ସମର୍ଥନରେ ଭୋଟ ଦେଇଥିବା ବେଳେ 18 ଦେଶ ବିପକ୍ଷରେ ଭୋଟ ଦେଇଛନ୍ତି। ଭାରତ ଓ ଚୀନ ସମେତ 65 ଦେଶ ଭୋଟ ଦାନରୁ ବିରତ ରହିଛନ୍ତି। ୟୁକ୍ରେନକୁ ନେଇ ୟୁରୋପ ଓ ଆମେରିକା ଏବେ ଅଲଗା ରାସ୍ତାରେ।
Pursue a war of words rather than an end to the war. The attempt to add this language detracts from what we are trying to achieve with this forward-looking resolution. A firm consensus from the members of this body to unite behind a resolution calling for the end to this conflict. We urge other members to join us in rejecting these amendments as we work toward the goal of building a lasting peace between Ukraine and Russia.